ନମସ୍କାର ଫ୍ରେଣ୍ଡସ୍, ଟେକଦମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏନଡିଟିଭି ନେଟୱାର୍କ ତରଫରୁ 9ଟି ନୂଆ ଟିଭି ଚ୍ୟାନେଲ ଆସିବା ପାଇଁ ଯାଉଛି ବହୁତ ଜଲ୍ଦି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ କଥା ହେଇଯିବୁ କୋଉ କୋଉ ଚ୍ୟାନେଲ ଆପଣଙ୍କର ଏନଡିଟିଭି ତରଫରୁ ନୂଆ ଚ୍ୟାନେଲ ଆସିବା ପାଇଁ ଯାଉଛି, ଆଉ ବେସିକାଲି ଏଇ ସବୁ ଚ୍ୟାନେଲ ଆପଣଙ୍କର କୋଉ ରିଜିଅନ ପାଇଁ ରହିବ ୟା ଫିର କୋଉ ଲାଙ୍ଗୁଏଜ ଗୁଡ଼ିକ ପାଇଁ ରହିବ, ସେସବୁ ବିଷୟରେ କଥା ହେଇଯିବୁ। ତ ଫ୍ରେଣ୍ଡସ୍, ରିସେଣ୍ଟଲି ଏନଡିଟିଭି ତାର ଯୋଉ ବୋର୍ଡ ଅଛି, ଏନଡିଟିଭିର ଯୋଉ ବୋର୍ଡ ଅଛି, ବୋର୍ଡ ତରଫରୁ ଏପ୍ରୁଭାଲ ମିଳିଛି 9ଟି ନୂଆ ଚ୍ୟାନେଲ ଲଞ୍ଚ କରିବା ପାଇଁ। ଆଉ ଏନଡିଟିଭି ତାକୁ ଏମଆଇବି ପାଖରେ ରିକ୍ୱେଷ୍ଟ କରେଇଛି ଆପ୍ରୁଭାଲ ପାଇଁ 9ଟି ଚ୍ୟାନେଲ ପାଇଁ। ଆଉ ୱାନ୍ସ ଏପ୍ରୁଭ ହେଇଗଲା, ତ ତାପରେ ଏନଡିଟିଭି 9ଟି ନୂଆ ଚ୍ୟାନେଲ ଲଞ୍ଚ କରିବା ପାଇଁ ଯାଉଛି। ଯେମିତିକି ଆପଣ ଜାଣିଥିବେ, କିଛି ଦିନ ତଳେ ଏନଡିଟିଭିର ପ୍ରାୟ, ଯଦି ମୁଁ ରଙ୍ଗ ନଥାଏ ତ, 24% ଷ୍ଟେକ୍ ଯୋଉ ଆପଣଙ୍କର ଆଡାନୀଜି ନେଲା ପରେ ଆପଣଙ୍କର ଯୋଉ ଏନଡିଟିଭିର ମାନେ ତାର ଯୋଉ ସର୍ଭିସେସ୍ ଅଛି ୟା ଫିର ତାର ଯାହା ବି ଆପଣଙ୍କର ସର୍ଭିସ ରହୁଛି, ତାକୁ ଏକ୍ସପେଣ୍ଡ କରିବା ପାଇଁ ବର୍ତ୍ତମାନ ଏନଡିଟିଭି ତରଫରୁ ଯୋଉ ପ୍ରପୋଜାଲ ଅଛି, ତ ସେଇ ଅନୁଯାୟୀ ଟୋଟାଲ 9ଟି ଚ୍ୟାନେଲ ବର୍ତ୍ତମାନ ଲଞ୍ଚ ହେବା ପାଇଁ ଯାଉଛି ଏନଡିଟିଭି ତରଫରୁ। କୋଉ କୋଉ ଚ୍ୟାନେଲ ଅଛି, ତାକୁ ଚାଲନ୍ତୁ ଦେଖିନେବୁ। ତ ଆମେ ଯଦି ଲିଷ୍ଟରେ ଦେଖିବୁ ଏନଡିଟିଭି ତରଫରୁ କୋଉ କୋଉ ଚ୍ୟାନେଲ ଆପଣଙ୍କର ଲଞ୍ଚ ହେବା ପାଇଁ ଯାଉଛି, ତ ଆମ ପାଖରେ ଟୋଟାଲ ଲିଷ୍ଟରେ ଅଛି ଏନଡିଟିଭି ମାଲାୟାଲମ, ଯୋଉଠିକି ଆପଣଙ୍କର କେରଲା ପାଇଁ ରହିବ। ଗୋଟେ ଏନଡିଟିଭି ରାଜସ୍ଥାନ ରହିବ ରାଜସ୍ଥାନୀ ଲାଙ୍ଗୁଏଜରେ। ହିନ୍ଦୀରେ ରହିବ ଆପଣଙ୍କର, ଲୋକାଲ ହିନ୍ଦୀରେ ରହିବ ଏନଡିଟିଭି ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼। ଏନଡିଟିଭି ବାଂଲା ଆପଣଙ୍କର ରହିବ, ଯୋଉଟା କି ବେଙ୍ଗଲୀରେ। ଏନଡିଟିଭି ମହାରାଷ୍ଟ୍ର ରହିବ ଆପଣଙ୍କର ମରାଠୀ। ଏନଡିଟିଭି ଗୁଜୁରାଟ ରହିବ ଆପଣଙ୍କର ଗୁଜୁରାଟରେ। ନେକ୍ସଟ ଆପଣଙ୍କର ଏନଡିଟିଭି ତାମିଲ ରହିବ, ଯୋଉଟା କି ତାମିଲନାଡୁ ୟୁଜର ମାନଙ୍କ ପାଇଁ। ଏନଡିଟିଭି କନ୍ନଡା ରହିବ ଆପଣଙ୍କର କର୍ଣ୍ଣାଟକା ପାଇଁ। ଏନଡିଟିଭି ତେଲୁଗୁ ରହିବ ଆପଣଙ୍କର ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ପାଇଁ, ବେସିକାଲି ତେଲୁଗୁ ସ୍ପିକିଂ ପିପୁଲ ପାଇଁ, ଲୋକମାନଙ୍କ ପାଇଁ। ତ ଏଇ ଯୋଉ ଚ୍ୟାନେଲ ଆପଣଙ୍କର ଟୋଟାଲ ରହିଲା, ତ ଏଇ ସବୁ ଚ୍ୟାନେଲ ଏନଡିଟିଭି ତରଫରୁ ବହୁତ ଜଲ୍ଦି ଲଞ୍ଚ ହେବା ପାଇଁ ଯାଉଛି। ଆଉ ଏ ସବୁ ଆପଣଙ୍କର ନ୍ୟୁଜ ଆଉ କରେଣ୍ଟ ଆଫେୟାର୍ସ ଉପରେ ରହିବ। ଆଉ ଲଞ୍ଚ ହେଇସାରିଲା ପରେ ବି ଏଇ ସବୁ ଚ୍ୟାନେଲ ଆପଣ ଏନ୍ଜୟ ନେଇପାରିବେ, ଏଇ ସବୁ ଚ୍ୟାନେଲର ମଜା ଆପଣ ନେଇପାରିବେ। ଆଉ ଆଶା ଯେତିକି ରହୁଛି, ଏଇ ସବୁ ଚ୍ୟାନେଲ ଆପଣଙ୍କର ଫ୍ରି ଟୁ ଏୟାର ଚ୍ୟାନେଲ ରହିବ, ତ ଆପଣ ଫ୍ରିରେ ବି ତାର ମଜା ନେଇପାରିବେ। ଆଉ ହେଇପାରେ କିଛି ଚ୍ୟାନେଲ ଆପଣଙ୍କୁ ଡିଡି ଫ୍ରି ଡିସ୍ ପ୍ଲାଟଫର୍ମରେ ବି ଦେଖିବା ପାଇଁ ମିଳିପାରେ ନେକ୍ସଟ ବର୍ଷଠୁ, ୟା ଫିର ଲଞ୍ଚ ହେଲା ପରେ ଯଦି ଏନଡିଟିଭି, ସରି, ଡିଡି ଫ୍ରି ଡିସ୍ ପ୍ଲାଟଫର୍ମରୁ କୋଉ ଚ୍ୟାନେଲ ଯଦି ଅପ୍ଟ ଆଉଟ୍ କରୁଛି, ତା ପ୍ଲେସରେ ବି ଆପଣଙ୍କୁ ହୁଏତ ଏଇ ଚ୍ୟାନେଲ ଦେଖିବା ପାଇଁ ମିଳିପାରେ, ଯଦି ଏନଡିଟିଭି ତରଫରୁ ସେମିତି କିଛି ଇଣ୍ଟରେଷ୍ଟ ନିଆଯାଏ। ତ ନେକ୍ସଟ ଆହୁରି କିଛି ବି ଚେଞ୍ଜେସ୍ ରହୁଛି, ଯେମିତି ଏନଡିଟିଭି ଆହୁରି ବି ପ୍ଲାନ୍ କରୁଛି କି ଯୋଉ ଏନଡିଟିଭି ପ୍ରଫିଟ୍ ଅଛି, ତାକୁ ଏନଡିଟିଭି ବିକ୍ୟୁ ପ୍ରାଇମ କରିକି ଲଞ୍ଚ କରାଇବ, ଆଉ ଥରେ ରିଲଞ୍ଚ କରାଇବ ୟା ଫିର ଯୋଉ ରିଭାମ୍ପ କରାଇବ, ରିବ୍ରାଣ୍ଡ କରାଇବ। ୟା ଛଡା ତାର ଯୋଉ ରହୁଛି ଲାଇଫଷ୍ଟାଇଲ ଚ୍ୟାନେଲ ଗୁଡ ଟାଇମ୍ସ ରହୁଛି, ତାକୁ ବି ରିଭାମ୍ପ କରିବା ପାଇଁ ଏନଡିଟିଭି ପ୍ଲାନ୍ କରୁଛି, ଆଉ ଥରେ ତାକୁ ଭଲକି ଲଞ୍ଚ କରିବା ପାଇଁ। ତାପରେ ଆହୁରି ବି ଚାନ୍ସ ଅଛି କି ଏନଡିଟିଭି ତରଫରୁ ମେଟ୍ରୋ ନେସନ ଦିଲ୍ଲୀ ଚ୍ୟାନେଲ ଯୋଉ ଲଞ୍ଚ ହେବା ପାଇଁ ଆଗରୁ ପ୍ଲାନ୍ ଥିଲା, ହୁଏତ ଆଶା କରାଯାଏ କି ଏଇ ଚ୍ୟାନେଲ ବି ବହୁତ ଜଲ୍ଦି ଏନଡିଟିଭି ତରଫରୁ ଲଞ୍ଚ ହେଇଯିବ। ତ ବେସିକାଲି ଏବେ ଫିଲହାଲ 9ଟି ଚ୍ୟାନେଲ ପାଇଁ ଆପ୍ରୁଭାଲ ପାଇଁ ରିକ୍ୱେଷ୍ଟ କରିଛି ଏନଡିଟିଭି ନେଟୱାର୍କ। ଆଉ ଯଦି ଆପ୍ରୁଭାଲ ମିଳିଗଲା, 9ଟି ଚ୍ୟାନେଲ ବହୁତ ଜଲ୍ଦି ଆପଣଙ୍କୁ ଦେଖିବା ପାଇଁ ମିଳିବ। ହୁଏତ 2023ର ଏଣ୍ଡିଂ ସୁଦ୍ଧା ଆପଣଙ୍କୁ ଏଇ 9ଟି ଚ୍ୟାନେଲ ଦେଖିବା ପାଇଁ ମିଳିପାରେ ଆପଣଙ୍କ ଟିଭି ସ୍କ୍ରିନରେ ଏନଡିଟିଭି ତରଫରୁ। ତ ବହୁତ ଭଲ ଖବର, କାହିଁକି ନା ଆମ ପାଖରେ ଏବେ ରିଜିଓନାଲରେ ଆପଣଙ୍କର ଦେଖନ୍ତୁ, ରିଜିଓନାଲ ଲାଙ୍ଗୁଏଜରେ ଆପଣ ଯଦି କଥା ହଉଛନ୍ତି, ବେଶୀ କିଛି ନ୍ୟାସନାଲ ବ୍ରାଣ୍ଡ ନାହିଁ ଯିଏକି ରିଜିଓନାଲ ମାର୍କେଟରେ ନ୍ୟୁଜ ବଗେରା ପାଇଁ ପ୍ଲେ କରୁଛି। ଓନ୍ଲି କେତେଟା ଗିନାଚୁନା ଆପଣଙ୍କ ପାଖରେ ଅଛି। ଯେମିତି ରିସେଣ୍ଟଲି ଆମର ଯଦି ଦେଖିବା, ଆପଣଙ୍କ ପାଖରେ ନ୍ୟୁଜ 18 ରହୁଛି, ଜି ନେଟୱାର୍କ ଆପଣଙ୍କର ରହୁଛି, ଦେନ୍ ଏବିପି ନେଟୱାର୍କ ରହୁଛି। ଏବିପି ର ବି ଏତେ ଭଲ ମାନେ ଥ୍ରୁ ଆଉଟ୍ ସାରା ଷ୍ଟେଟକୁ ସେ କଭର କରୁନି। ଫିର ବି ଆପଣ ଯଦି ଦେଖିବେ, ନ୍ୟୁଜ 18 ବେସିକାଲି ଆପଣଙ୍କର ରହୁଛି, ଜି ତରଫରୁ ଆପଣଙ୍କର ଜି ରହୁଛି। ଏଇମାନେ ରହୁଛନ୍ତି କି ଯୋଉମାନେ ଆପଣଙ୍କର ଅଲ୍ ଓଭର ଇଣ୍ଡିଆର ମାନେ ଲଗଭଗ ଯେତିକି ଆପଣଙ୍କର ପପୁଲାର ଲାଙ୍ଗୁଏଜ ରହୁଛି, ସବୁ ଲାଙ୍ଗୁଏଜରେ ନିଜ ଚ୍ୟାନେଲକୁ ଲଞ୍ଚ କରାଉଛନ୍ତି ଆଉ ନିଜର news and current ଆଫେୟାର୍ସର ଯୋଉ ଚ୍ୟାନେଲ ରହୁଛି, ତାର ଏକ୍ସପାନସନକୁ ବଢେଇଛନ୍ତି। ତ ଆଶା କରୁଛୁ ଏନଡିଟିଭିର ଏଇ ଯୋଉ ପ୍ଲାନ୍ ଅଛି, ଏ ପ୍ଲାନ୍ ବି ଆଗକୁ ସକ୍ସେସ୍ ହେବ, ଆମକୁ ବି କିଛି କମ୍ପିଟିଟର ମିଳିବେ ମାର୍କେଟରେ ନ୍ୟୁଜ ବଗେରା ପ୍ରୋଗ୍ରାମ ଉପରେ ରିଜିଓନାଲ ଲାଙ୍ଗୁଏଜରେ। ତ ଫ୍ରେଣ୍ଡସ୍, ଇଏ ଗୋଟେ ବସ୍ ଛୋଟ ଇନଫର୍ମେସନ ଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଆଗକୁ ଆହୁରି କିଛି ଏମିତି ଅପଡେଟ୍ ପାଇବା ପାଇଁ। ଭିଡ଼ିଓଟିକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।